ମାତିଛନ୍ତି ସାଇବର ଅପରାଧୀ। ଶରୀରରେ ଅମ୍ଳଜାନର ସ୍ତର ଜଣାଇବାକୁ ନେଇ ଏକ ଆପ୍, ଆଉ ଏହି ଆପ୍ ମାଧ୍ୟମରେ ଲୁଟି ଚାଲିଛନ୍ତି ଲୋକଙ୍କୁ। ବ୍ୟାଙ୍କ ବାଲାନ୍ସରୁ କଟି ଯାଉଛି ଟଙ୍କା ସବୁ। ଆର୍ଥିକ ଦେଣନେଣ ସହିତ ଓଟିପି ମଧ୍ୟ ପହଞ୍ଚୁଛି ସାଇବର ଅପରାଧୀ ପାଖରେ ଏବଂ ଆପଣଙ୍କ ମୋବାଇଲରୁ ତଥ୍ୟ ସହିତ ସବୁ ଟଙ୍କା ଗୋଲ ହେଇଯାଉଛି। ଦେଶରେ ଏବେ ଅମ୍ଳଜାନର ଅଭାବ, ଆଉ ଏଇ ପରିସ୍ଥିତିରେ କିଛି ହ୍ୟାକର୍ସ ମାନେ ଲୁଟିବାରେ ବ୍ୟସ୍ତ ଲୋକମାନଙ୍କୁ। ଏମିତି ଏକ ଆପ୍ ଯାହା ମୋବାଇଲରୁ ମୋବାଇଲ ଏହାର ଲିଙ୍କ ସହ ଘୁରି ବୁଲୁଛି ଆଉ ଲୋକଙ୍କ ମୋବାଇଲରୁ ଲୁଟି ନେଉଛି ତାଙ୍କର ପର୍ସନାଲ ତଥ୍ୟ ଏବଂ ଡେଟା। ତେବେ ଆପଣ ବି ସଜାଗ ହେଇଯାଆନ୍ତୁ ଏବଂ ଜାଣନ୍ତୁ କଣ ରହିଛି ଏହି ସ୍କାମ୍ ଆଲର୍ଟ। ଅକ୍ସିମିଟର ବଡିରେ ଅକ୍ସିଜେନର ଲେଭେଲକୁ ଚେକ୍ କରିବା ପାଇଁ ବ୍ୟବହାର କରାଯାଉଛି ଏବଂ ଏହା ଏକ ଫେକ୍ ଅକ୍ସିମିଟର ଆପ୍ ସାହାଯ୍ୟରେ ଏବେ କାମ କରୁଛି। ଅପରାଧୀମାନେ ସାଧାରଣତଃ ଲୋକଙ୍କୁ ଏହି ଆପ୍ ମାଧ୍ୟମରେ ଏବେ ଲୁଟିବାରେ ଲାଗିଛନ୍ତି। ଗୁଜରାଟ, ହରିୟାଣା ଓ କର୍ଣ୍ଣାଟକରେ ଅନେକ ଲୋକ ଏହି ଠକାମିର ଶିକାର ହେବା ପରେ ତିନି ରାଜ୍ୟର ସାଇବର ପୋଲିସ ଏନେଇ ଏକ ଆଡଭାଇଜରୀ ବି ଜାରି କରିଛନ୍ତି। ଅକ୍ସିଜେନ ଲେଭେଲ ଭୁଲ ଦେଖାଇବା ସହିତ ଆପଣଙ୍କ ଗୋପନୀୟ ତଥ୍ୟ ମଧ୍ୟ ଏହି ଆପ୍ ମାଧ୍ୟମରେ ହ୍ୟାକ୍ ହୋଇଯାଇପାରେ। ଫିଙ୍ଗରପ୍ରିଣ୍ଟ ୟୁଜ୍ କରିବା ପରେ ଏହା କାମ କରେ। ତେଣୁ ଆପଣଙ୍କ ଫିନାନ୍ସିଆଲ ଡାଟା ଏବଂ ଆକାଉଣ୍ଟରୁ ଅଟୋମେଟିକଲି ପଇସା ମଧ୍ୟ କଟିଯାଏ। ତେବେ ଚାଲନ୍ତୁ ଜାଣିବା କେମିତି ଠକେଇ ହୁଏ ଏହି ଅକ୍ସିମର ବ୍ଲଡ ଅକ୍ସିଜେନ ଲେଭେଲ ଆଉ ବ୍ଲଡ ପ୍ରେସର ଲେଭେଲ ଚେକ୍ କରିବା ପାଇଁ ଥିବା ଏହି ଆପ୍ ମାଧ୍ୟମରେ। ଏହା ମୋବାଇଲ କ୍ୟାମେରା ଏବଂ ବାୟୋମେଟ୍ରିକ ବା ଫିଙ୍ଗରପ୍ରିଣ୍ଟ ଦ୍ୱାରା କାର୍ଯ୍ୟ କରିଥାଏ। ଏହି ଆପ୍ ବାୟୋମେଟ୍ରିକ ଡାଟା ଏବଂ ମୋବାଇଲ ୱାଲେଟରେ ଟ୍ରାଞ୍ଜାକ୍ସନ କରିବା ପାଇଁ ମଧ୍ୟ ସାହାଯ୍ୟ କରେ। ତା ସହିତ ବିନା ଅନୁମତିରେ ମୋବାଇଲରେ ଥିବା ତଥ୍ୟ, ଫଟୋ ଏବଂ କଣ୍ଟାକ୍ଟକୁ ମିସୟୁଜ୍ ମଧ୍ୟ କରିଥାଏ। ଏହି ଆପ୍ଟି ମୋବାଇଲରେ ଥିବା ଏସ୍ଏମ୍ଏସ୍କୁ ମଧ୍ୟ ହ୍ୟାକ୍ କରିନିଏ। ଫଳରେ ଆପଣଙ୍କର ଫିନାନ୍ସିଆଲ ରିଲେଟେଡ୍ ଓଟିପିକୁ ମଧ୍ୟ ସାଇବର ଅପରାଧୀମାନେ ବ୍ୟବହାର କରିପାରିଥାନ୍ତି। ଫିନାନ୍ସିଆଲ ଲସ୍ ଏବଂ ତା ସହିତ ଏହି ଆପ୍ରେ ଅନେକ ସାରା ରିସ୍କ ମଧ୍ୟ ରହିଛି। ତେବେ କେମିତି ଆପଣ ଏହି ଆପ୍ର ଠକେଇରୁ ବଞ୍ଚି ପାରିବେ? ତେବେ ଜାଣି ରଖନ୍ତୁ, ଯାହା ସାଇବର ଏକ୍ସପର୍ଟ କୁହନ୍ତି, ସବୁବେଳେ ଆପ୍ ଡାଉନଲୋଡ କଲାବେଳେ ଟ୍ରଷ୍ଟେଡ ସୋର୍ସରୁ ହିଁ ଡାଉନଲୋଡ କରନ୍ତୁ, ଯେମିତିକି Google play store, Apple store. ଯଦି ଏପରି ଏକ ଲିଙ୍କ ଆପଣ ମୋବାଇଲରେ କ୍ଲିକ୍ କରନ୍ତି, ତେବେ ପ୍ରଥମେ ମୋବାଇଲର ଇଣ୍ଟରନେଟଟିକୁ ଅଫ୍ କରିଦିଅନ୍ତୁ। ମୋବାଇଲର ସେଟିଂକୁ ଯାଇ ଆପ୍ ମ୍ୟାନେଜରରୁ ଅକ୍ସିମିଟର ଆପ୍କୁ ପ୍ରଥମେ ଡିଲିଟ୍ କରନ୍ତୁ। ସବୁବେଳେ ମୋବାଇଲ ଅପଡେଟ୍ ରଖିବା ସହିତ ଟୁ ଫ୍ୟାକ୍ଟର ଅଥରାଇଜେସନ ଆକ୍ଟିଭେଟ୍ ମଧ୍ୟ କରନ୍ତୁ। ସ୍ପାମ୍ ଲିଙ୍କ ଉପରେ କେବେ ମଧ୍ୟ କ୍ଲିକ୍ କରନ୍ତୁ ନାହିଁ ଏବଂ ଥାର୍ଡ ପାର୍ଟି ଆପ୍ ଏପିକେ ଫାଇଲ୍ସକୁ ମୋବାଇଲରେ ଇନଷ୍ଟଲ କରନ୍ତୁ ନାହିଁ। ଯଦି ଆପଣଙ୍କର କିଛି ସମସ୍ୟା ଅଛି, ତେବେ କୌଣସି ସାଇବର ବିଶେଷଜ୍ଞଙ୍କର ସହାୟତା ମଧ୍ୟ ନିଅନ୍ତୁ। ସାଇବର ସିକ୍ୟୁରିଟି ଏକ୍ସପର୍ଟ ଆକାଶ ମିଶ୍ରଙ୍କ ତଥ୍ୟ ସହ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।